ତାଳଚେର ଅଧିଷ୍ଠାତ୍ରୀ ଦେବୀ ଅଗ୍ନି ସ୍ୱରୂପା ମା ହିଙ୍ଗୁଳାଙ୍କର ବିଶ୍ୱ ପ୍ରସିଦ୍ଧ ଯାତ୍ରା ଅବସରରେ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମା ହିଙ୍ଗୁଳା ହେଉଛନ୍ତି ଆମ ଆସ୍ଥା, ବିଶ୍ୱାସ ଏବଂ ସଂସ୍କୃତିର ପ୍ରତୀକ। ଅଗ୍ନି ରୂପରେ ମାଙ୍କର ଅଲୌକିକ ଆବିର୍ଭାବ ଭକ୍ତମାନଙ୍କ ମନରେ ଆଧ୍ୟାତ୍ମିକ ଚେତନାର ନୂତନ ଜ୍ୟୋତି ପ୍ରଜ୍ୱଳିତ କରେ। ମାଙ୍କ ପାଖରେ ଜଗତର କଲ୍ୟାଣ କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଳଚେର ଅଧିଷ୍ଠାତ୍ରୀ ଦେବୀ ଅଗ୍ନି ସ୍ୱରୂପା ମା ହିଙ୍ଗୁଳାଙ୍କର ବିଶ୍ୱ ପ୍ରସିଦ୍ଧ ଯାତ୍ରା ଅବସରରେ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମା ହିଙ୍ଗୁଳା ହେଉଛନ୍ତି ଆମ ଆସ୍ଥା, ବିଶ୍ୱାସ ଏବଂ ସଂସ୍କୃତିର ପ୍ରତୀକ। ଅଗ୍ନି ରୂପରେ ମାଙ୍କର ଅଲୌକିକ ଆବିର୍ଭାବ ଭକ୍ତମାନଙ୍କ ମନରେ ଆଧ୍ୟାତ୍ମିକ ଚେତନାର ନୂତନ ଜ୍ୟୋତି ପ୍ରଜ୍ୱଳିତ କରେ। ମାଙ୍କ ପାଖରେ ଜଗତର କଲ୍ୟାଣ କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଳଚେର ଅଧିଷ୍ଠାତ୍ରୀ ଦେବୀ ଅଗ୍ନି ସ୍ୱରୂପା ମା ହିଙ୍ଗୁଳାଙ୍କର ବିଶ୍ୱ ପ୍ରସିଦ୍ଧ ଯାତ୍ରା ଅବସରରେ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମା ହିଙ୍ଗୁଳା ହେଉଛନ୍ତି ଆମ ଆସ୍ଥା, ବିଶ୍ୱାସ ଏବଂ ସଂସ୍କୃତିର ପ୍ରତୀକ। ଅଗ୍ନି ରୂପରେ ମାଙ୍କର ଅଲୌକିକ ଆବିର୍ଭାବ ଭକ୍ତମାନଙ୍କ ମନରେ ଆଧ୍ୟାତ୍ମିକ ଚେତନାର ନୂତନ ଜ୍ୟୋତି ପ୍ରଜ୍ୱଳିତ କରେ। ମାଙ୍କ ପାଖରେ ଜଗତର କଲ୍ୟାଣ କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଳଚେର ଅଧିଷ୍ଠାତ୍ରୀ ଦେବୀ ଅଗ୍ନି ସ୍ୱରୂପା ମା ହିଙ୍ଗୁଳାଙ୍କର ବିଶ୍ୱ ପ୍ରସିଦ୍ଧ ଯାତ୍ରା ଅବସରରେ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମା ହିଙ୍ଗୁଳା ହେଉଛନ୍ତି ଆମ ଆସ୍ଥା, ବିଶ୍ୱାସ ଏବଂ ସଂସ୍କୃତିର ପ୍ରତୀକ। ଅଗ୍ନି ରୂପରେ ମାଙ୍କର ଅଲୌକିକ ଆବିର୍ଭାବ ଭକ୍ତମାନଙ୍କ ମନରେ ଆଧ୍ୟାତ୍ମିକ ଚେତନାର ନୂତନ ଜ୍ୟୋତି ପ୍ରଜ୍ୱଳିତ କରେ। ମାଙ୍କ ପାଖରେ ଜଗତର କଲ୍ୟାଣ କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଳଚେର ଅଧିଷ୍ଠାତ୍ରୀ ଦେବୀ ଅଗ୍ନି ସ୍ୱରୂପା ମା ହିଙ୍ଗୁଳାଙ୍କର ବିଶ୍ୱ ପ୍ରସିଦ୍ଧ ଯାତ୍ରା ଅବସରରେ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମା ହିଙ୍ଗୁଳା ହେଉଛନ୍ତି ଆମ ଆସ୍ଥା, ବିଶ୍ୱାସ ଏବଂ ସଂସ୍କୃତିର ପ୍ରତୀକ। ଅଗ୍ନି ରୂପରେ ମାଙ୍କର ଅଲୌକିକ ଆବିର୍ଭାବ ଭକ୍ତମାନଙ୍କ ମନରେ ଆଧ୍ୟାତ୍ମିକ ଚେତନାର ନୂତନ ଜ୍ୟୋତି ପ୍ରଜ୍ୱଳିତ କରେ। ମାଙ୍କ ପାଖରେ ଜଗତର କଲ୍ୟାଣ କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।